ସେପଟେ ନବୀନ ନିବାସ ଆଗରେ ଥମୁନି ଭିଡ଼। ଆଜି ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଆଶାୟୀଙ୍କ ଠାରୁ ଆରମ୍ଭ କରି ଟିକେଟ୍ ନ ପାଇ ନିରାଶ ହୋଇଥିବା ପ୍ରାର୍ଥୀ ସମସ୍ତେ ନବୀନ ନିବାସ ଆଗରେ ଭିଡ଼ ଜମାଉଛନ୍ତି। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଶେଷ ପ୍ରୟାସ ତ କରୁଛନ୍ତି, କିନ୍ତୁ ଆଶାୟୀ ପୂରା ଦମ୍ ଲଗାଇଛନ୍ତି। କିଛି ଷ୍ଟାଣ୍ଡିଂ ଏମ୍ଏଲଏଙ୍କୁ ବିରୋଧ କରି ନବୀନ ନିବାସ ଆଗରେ ପ୍ରତିଦିନ ଆରମ୍ଭ ହୋଇଯାଉଛି ନାରାବାଜି। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ବିରୋଧରେ ଗତକାଲି ଗୋଟିଏ ଗୋଷ୍ଠୀ ଆସି ବିଷ ଓଗାଳିଛନ୍ତି। ଦାବି କରିଛନ୍ତି ଦେବୀ ମିଶ୍ରଙ୍କ ଟିକେଟ୍ କାଟି ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉ। ସେଭଳି ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କ ବିରୋଧରେ ଫେରାଦ ହୋଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଆନନ୍ଦପୁରର ବିଧାୟକ ମାୟାଧର ଜେନାଙ୍କୁ ଏଥର ଟିକେଟ୍ ନ ଦେବାକୁ ସ୍ଥାନୀୟ ବିଜେଡି କର୍ମୀ ନବୀନ ନିବାସ ଆଗରେ ରାଲି କରିଛନ୍ତି। ପ୍ରଥମ ଦୁଇ ପର୍ଯ୍ୟାୟରେ 54 ବିଧାନସଭା ଓ 9 ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଛି ବିଜେଡି। ବାକି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ବିଧାନସଭା ଓ ଲୋକସଭା ପାଇଁ ଟିକେଟ୍ ଘୋଷଣା ଆଜି ହେବାର ସମ୍ଭାବନା ରହିଛି। ତେବେ ସୋମବାର ବିଜେପୁର ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବେ ବରଗଡ଼। ତେବେ ନବୀନ ନିବାସ ଆଗରେ ବର୍ତ୍ତମାନ ଭିଡ଼ ବଢ଼ି ବଢ଼ି ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହୋଇପାରେ, ଏନେଇ ସୂଚନା ଆସୁଛି ଯେ ଆଶାୟୀଙ୍କ ଠାରୁ ଆରମ୍ଭ କରି ଟିକେଟ୍ ନ ପାଇ ଯେଉଁ ପ୍ରାର୍ଥୀମାନେ ନିରାଶ ହୋଇଛନ୍ତି ସମସ୍ତେ ନବୀନ ନିବାସ ଆଗରେ ଭିଡ଼ ଜମାଉଛନ୍ତି। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଶେଷ ପ୍ରୟାସ କରୁଛନ୍ତି, କିନ୍ତୁ ଆଶାୟୀ ଯେଉଁମାନେ ଅଛନ୍ତି ସେମାନେ ପୁରା ଦମ୍ ଲଗାଉଛନ୍ତି। ସେପଟେ କିଛି ଷ୍ଟାଣ୍ଡିଂ ଏମ୍ଏଲଏଙ୍କ ବିରୋଧରେ ମଧ୍ୟ ବିରୋଧାଭାସ ଦେଖାଯାଉଛି। ଏନେଇ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କିଶନ ବାରେଇ ନବୀନ ନିବାସ ଆଗରୁ। କିଶନ, ବର୍ତ୍ତମାନ ଯାହା ସ୍ଥିତି ରହିଛି, କିଛି ଷ୍ଟାଣ୍ଡିଂ ଏମ୍ଏଲଏଙ୍କ ବିରୋଧରେ ମଧ୍ୟ ବିରୋଧାଭାସ ଦେଖାଯାଉଛି। ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ତାଙ୍କ ସମର୍ଥକମାନେ ଆସି ବା ଗୋଟେ ପଟେ ଅପୋଜ କରୁଛନ୍ତି ଏବଂ ଅନ୍ୟପଟେ ନିର୍ବାଚନ ମଣ୍ଡଳୀର ଲୋକମାନେ ଆସିକି ବିରୋଧ କରୁଛନ୍ତି ତାଙ୍କୁ ଟିକେଟ୍ ନ ଦିଆଯାଉ। ଏଭଳି କ'ଣ ରହିଛି ବର୍ତ୍ତମାନ ମାହୋଲ ସେଠି?
ସୂର୍ଯ୍ୟ, ନିଶ୍ଚିତ ରୂପେ ଯେହେତୁ ବିଜୁ ଜନତା ଦଳ ଟିକେଟର ସବୁଠୁ ବେଶୀ ଡିମାଣ୍ଡ ରହିଛି, ତେଣୁ ଇଏ ଟିକଟ ବଣ୍ଟାକୁ ନେଇକି ପ୍ରତିଦିନ କିଛି ନା କିଛି ନୂଆ ସମୀକରଣ ହେଉଛି। ଆମେ ନବୀନ ନିବାସ ଆଗରେ ଅଛୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନୟାଗଡ଼ ଗସ୍ତରେ ବାହାରିବେ। ଆଜି ତାଙ୍କର ପ୍ରଚାର ନୟାଗଡ଼ରୁ ସେ ଆରମ୍ଭ କରିବେ। ତେବେ ବଡ଼ କଥା ହେଉଛି, ନୟାଗଡ଼ରୁ ଫେରିବା ପରେ ଯାହା ଆଶା କରାଯାଉଛି କିମ୍ବା ଯିବା ପୂର୍ବରୁ କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆଶା କରାଯାଉଛି ଯେଉଁ ପ୍ରଥମ ଦଫାରେ ଯେଉଁ 9ଟା ବିଧାନସଭା ଆସନ ନାଁ ଝୁଲିକି ରହିଥିଲା ସେ ନାଁ ସାମ୍ନାକୁ ଆସିବ। କେବଳ ସେଇ 9 ନାଁ ନୁହେଁ, ଆହୁରି ନୂଆ ନାଁ ମଧ୍ୟ ଆଡିସନ୍ ହେବ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ଅନେକ ନାଁ ମଧ୍ୟ ଆଜି ଘୋଷଣା ହେଇପାରେ। ତେଣୁ ଆଜି ନବୀନ ନିବାସରେ ବେଶୀ ଉତ୍ସୁକତା ରହିଛି। ବାହାରେ ଭିଡ଼ ବର୍ତ୍ତମାନ ଟିକେ କମ୍ ରହିଛି ଯେହେତୁ ମୁଖ୍ୟମନ୍ତ୍ରୀ ବାହାରି ଯିବେ, କିନ୍ତୁ ଭିତରେ ଭିଡ଼ ବଢ଼ିଛି। ଭିତରେ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆମ ସହିତ କିଛି ଯେଉଁମାନେ ଟିକେଟ୍ ଲବିରେ ରହିଛନ୍ତି, ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଭୁବନେଶ୍ୱର ମଧ୍ୟରୁ ଯିଏ ଲବି କରୁଛନ୍ତି ଦୁର୍ଗା ସାମନ୍ତରାୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର ଆରମ୍ଭ କରିବେ, ତା ସହିତ ଆଜି ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ନାଁ ମଧ୍ୟ ଆସିପାରେ।
ଶୁଣନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ସବୁଠୁ ଭଲ ଦଳ ଓଡ଼ିଶାରେ। ନବୀନ ବାବୁଙ୍କର ସେଇ ଲୋକପ୍ରିୟତା ରହିଛି ଏବଂ ଓଡ଼ିଶାବାସୀ ମଧ୍ୟ ନବୀନ ବାବୁଙ୍କୁ ଚାହୁଁଛନ୍ତି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏବଂ ଆମେ ଯେଉଁ ଭୁବନେଶ୍ୱର ମଧ୍ୟରେ ଆଶାୟୀ ଅଛୁ, ଆମେ ଆଶା କରୁଛୁ ସଦାବେଳେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ପାର୍ଟିର କର୍ମୀମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ରୂପେ ତାଙ୍କୁ କିନ୍ତୁ ସୂର୍ଯ୍ୟ, ଆଜିର ସବୁଠୁ ବଡ଼ ଖବର ଯେ ବିଜୁ ଜନତା ଦଳର ଦ୍ୱିତୀୟ ଦଫାର ଟିକେଟ୍ ଘୋଷଣା ଆଜି ହେଇପାରେ। ଆମେ ଲଗାତାର ଭାବେ ସେ ଖବର ନଜର ରଖିଛୁ, ସିଧା ପ୍ରସାରଣ ମାଧ୍ୟମରେ ସେ ଘୋଷଣାକୁ ମଧ୍ୟ ଶୁଣେଇବୁ। ଯେଉଁ ଉତ୍ସୁକତାର ସହିତ ଲୋକେ ଅପେକ୍ଷା କରିଛନ୍ତି କେତେବେଳେ ବିଜୁ ଜନତା ଦଳର ପରବର୍ତ୍ତୀ ଟିକଟ ତାଲିକା ଆସିବ, ଯାହା ଖବର ଅଛି ଆଜି।
ନିଶ୍ଚୟ ଆମେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ କିଶନ ଯେ କେତେବେଳେ ସୁପ୍ରିମୋ ଆସିବେ ଏବଂ ସେ ନାଁ ସବୁ ଘୋଷଣା ହେବ। ଆଶ୍ରୟ।